ମହାପ୍ରଭୁ ଜଗନ୍ନାଥଙ୍କ 12 ମାସର 13 ପର୍ବ ମଧ୍ୟରେ ଅନ୍ୟତମ ହେଉଛି ଦେବସ୍ନାନ ପୂର୍ଣ୍ଣିମା। ବ୍ରହ୍ମପୁର ସହରର ବିଭିନ୍ନ ମନ୍ଦିରରେ ପାରମ୍ପରିକ ରୀତିନୀତିରେ ପାଳିତ ହୋଇଯାଇଛି ପବିତ୍ର ସ୍ନାନଯାତ୍ରା। ତିନି ଠାକୁରଙ୍କ ସହ ସୁଦର୍ଶନକୁ ପ୍ରଥମେ ପହଣ୍ଡି କରାଯାଇ ମୁଖ୍ୟ ମନ୍ଦିରରୁ ସ୍ନାନ ମଣ୍ଡପକୁ ଅଣାଯାଇଥିଲା। ପରେ 108ଟି କଳସୀରେ ରଖାଯାଇଥିବା ପବିତ୍ର ଜଳ ମଧ୍ୟରୁ ବଡ଼ଭାଇ ବଳଭଦ୍ରଙ୍କୁ 33ଟି କଳସ ଜଳ, ସୁଭଦ୍ରାଙ୍କୁ 22ଟି କଳସ ଜଳ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ 35ଟି କଳସ ଜଳ ଓ ସୁଦର୍ଶନକୁ 18ଟି କଳସ ଜଳରେ ସ୍ନାନ କରାଯାଇଥିଲା। ଏହାପରେ ଚନ୍ଦନ ଲାଗି କରାଯାଇ ସ୍ନାନ ମଣ୍ଡପରେ ଶ୍ରୀଜୀଉମାନଙ୍କୁ ହାତୀବେଶରେ ସଜ୍ଜିତ କରାଯାଇଥିଲା।
ବଳଭଦ୍ରଙ୍କୁ 33 ଏବଂ ଜଗନ୍ନାଥଙ୍କୁ 35, ମା ସୁଭଦ୍ରାଙ୍କୁ 22 ଏବଂ ସୁଦର୍ଶନ ମହାରାଜଙ୍କୁ 18 ଗରା, ଏମିତି 108 ଗରା ଜଳାଭିଷେକ ହେଲା ପରେ ଠାକୁରଙ୍କୁ ହାତୀ ବେଶ କରାଯିବ। ହାତୀ ବେଶ ହେଲା ପରେ ସାହାଣ ମେଳା ହେବ, ପୂଜା ପାଠ ହେବ, ଖରାବେଳେ ଅନ୍ନ ଭୋଗ ହେବ, ଆଗପଟେ ପଛପଟେ ସବୁଆଡ଼େ ଭୋଗ ରଖାହେବ। କାହିଁକି ଠାକୁର ଯେଉଁ ହାତୀ ବେଶ ହେବେ ଶୁଣ୍ଡ ବୁଲେଇ ଖାଇବେ, ଏମିତି ଅଛି ଗୋଟେ। ଆଗପଟେ ଭୋଗ ରଖାହେବ, ପଛପଟେ ବି ଭୋଗ ରଖାହେବ।
ବଳଭଦ୍ର ଜଗନ୍ନାଥ ମାତା ସୁଭଦ୍ରାଙ୍କୁ ରତ୍ନ ସିଂହାସନ ଆଣିକିରି ଦେବସ୍ନାନ ମଣ୍ଡପରେ ତାଙ୍କ ସ୍ନାନ କରାଗଲା ଆଉ ଗଜାନନ ଭେଷ ଉଦାହରଣ କଲେ। ପବିତ୍ର ଦିନରେ ପ୍ରଭୁ ଜଗନ୍ନାଥଙ୍କର ଗଜାନନ ଭେଷ ବର୍ଷକୁ ଥରେ ଦର୍ଶନ ଦିଆହୁଏ।
ସକାଳୁ ସକାଳୁ ସହରର ଗୋସାଣୀ ନୂଆଗାଁ ଜଗନ୍ନାଥ ମନ୍ଦିର, କୋଟପେଟା ଜଗନ୍ନାଥ ମନ୍ଦିର, ଗୋଇଲୁଣ୍ଡି ଜଗନ୍ନାଥ ମନ୍ଦିର ସମେତ ସହରରେ ରହିଥିବା ବିଭିନ୍ନ ଜଗନ୍ନାଥ ମନ୍ଦିରରେ ଭକ୍ତମାନଙ୍କ ହୁଳହୁଳି ସହ ଘଣ୍ଟଘଣ୍ଟା ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସମଗ୍ର ଅଞ୍ଚଳ। ଏନେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ ପାଇଁ ସ୍ୱତନ୍ତ୍ର ନୀତି କରାଯାଇଥିବା ବେଳେ ଦିନ ତମାମ ଠାକୁରଙ୍କୁ ସ୍ନାନ ମଣ୍ଡପରେ ଦର୍ଶନ କରିଥିଲେ ଭକ୍ତ।
ଜଗନ୍ନାଥଙ୍କର ଜନ୍ମତିଥି, ସେଥିପାଇଁ ଆମେ ସବୁ ଆସୁ ଦର୍ଶନ କରିବା ପାଇଁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଆମେ ଦର୍ଶନ କରିବୁ। 108 ପଇଡ଼ରେ ଏବେ ଦର୍ଶନ ସ୍ନାନ କରାଗଲା। ତାପରେ 108 ଗରା ପାଣିରେ, ଜଳରେ ସ୍ନାନ କରାଯିବ। କୂଅରୁ ଜଳ ବାହାର କରି ରଖାହେଇଛି, ସେ ଜଳରେ ସ୍ନାନ କରାଯିବ। ଯେଉଁମାନେ ମନ୍ଦିର ଭିତରକୁ ବି ଯାଇପାରୁନାହାନ୍ତି, ସେମାନେ ବାହାରେ ଆସି ଦର୍ଶନ କରିପାରିବେ। ସେଇଥିପାଇଁ ଠାକୁର ଏସବୁ ଲୀଳା କରିଛନ୍ତି।
ରଥଯାତ୍ରା ପୂର୍ବରୁ ଦେବସ୍ନାନ ପୂର୍ଣ୍ଣମୀ କରାଯାଏ। ଜୀଉଙ୍କୁ ଆଣିକି ସ୍ନାନ ମଣ୍ଡପରେ ବସେଇକି ମାନେ ସ୍ନାନ କରାଯାଏ ଠାକୁରଙ୍କୁ। ମୁଁ ଆସିଲା ବେଳକୁ ବଡ଼ ଦେଉଙ୍କୁ, ସାନ ଜଗନ୍ନାଥଙ୍କୁ, ସୁଭଦ୍ରାଙ୍କୁ ସମସ୍ତଙ୍କୁ ସ୍ନାନ କରାଯାଉଥିଲା। ମୋର ବହୁତ ବଡ଼ ଭାଗ୍ୟ ଯେ ମୁଁ ଆଜି ଆସିକି ଏଇଠି ଦେଖୁଛି, ଏଇଠି ଉପସ୍ଥିତ ରହୁଛି।
ପରମ୍ପରା ଅନୁଯାୟୀ ସ୍ନାନ ପୂର୍ଣ୍ଣିମା ଦିନ ରାତିରେ ତିନି ଠାକୁରଙ୍କୁ ଅଣସର ଘରେ ରଖାଯିବ। ପରେ ମହାପ୍ରଭୁଙ୍କ ନବଯୌବନ ଦର୍ଶନ କରିବାକୁ ଅପେକ୍ଷା କରି ରହିବେ ଭକ୍ତ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୀବ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, MBC news.